ରଥଯାତ୍ରା ପାଇଁ ସଜବାଜ ହେଲେଣି ଦଇତା। ସୀମିତ ସେବାୟତଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ଦଇତାପତି ସ୍ନାନଯାତ୍ରା ପାଇଁ ବିଚାର କରିଛି। ଚଳିତ ବର୍ଷ କରୋନା କଟକଣା ପାଇଁ 150 ଜଣ ସେବାୟତଙ୍କୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନଯାତ୍ରା ସମାପନ ହେବ। ଏନେଇ ଏକ ତାଲିକା ପ୍ରସ୍ତୁତ କରିଛି ଉଦ୍ୟୋଗ। ନିଷ୍ପତ୍ତି ଅନୁଯାୟୀ ଜଗନ୍ନାଥଙ୍କ ସେବା ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ, ସୁଭଦ୍ରାଙ୍କ ପାଇଁ 30 ଜଣ ଓ ସୁଦର୍ଶନ ପାଇଁ 10 ଜଣ ଦଇତାପତି ନିଯୁକ୍ତି ରହିବେ। ଏହି ଦଇତାପତିମାନେ ସ୍ନାନଯାତ୍ରା, ପହଣ୍ଡି, ଅଣବସର ନୀତି ଓ ଘୋଷଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କ ସେବା କରିବେ। ପ୍ରସ୍ତୁତ ତାଲିକା ପ୍ରଶାସନକୁ ଦେବା ପରେ ସମସ୍ତଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି।
ମୁଁ ବେସିକାଲି କରୋନାରେ ଯେ ଲକଡାଉନ୍ ଆଣ୍ଡ ରିଲେଟେଡ୍ ଆସ୍ପେକ୍ଟ ଅଛି, ତାକୁ କେମିତିଆ ପୁଲିସ ଇନଫୋର୍ସ କରୁଛନ୍ତି ସେ ଦେଖିବାକୁ ଆସିଛି। ମୁଁ ଦେଖିଲି ପୁଲିସ ଏବଂ ପବ୍ଲିକ ଦୁଇ ଜଣେ ଭଲ ଯେ ଲକଡାଉନ୍ ରିଲେଟେଡ୍ ରେଗୁଲେସନ୍ ଅଛି ତାର ପାଳନ କରୁଛନ୍ତି। ଆଉ ପୁଲିସ ମାନେ ଯେମିତିଆ କରୋନା ରିଲେଟେଡ୍ ଡ୍ୟୁଟି ହେଲା ମାତ୍ରେ ସେ କରୋନା ସେ ଅଫେକ୍ଟ ହେବେ ନାହିଁ, ସେଥିପାଇଁ କ'ଣ କ'ଣ ପ୍ରିକସନ୍ ନିଆଯିବ, ଆମ ରିଜର୍ଭ ଅଫିସରେ କେମିତିଆ ଦୂରତା ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ବେଡ଼୍ କେମିତିଆ ଅଲଗା ରହିବ, ଥାନା ଡ୍ୟୁଟି କେମିତିଆ କରାଯିବ ଯେ କରୋନା ସେ ପୁଲିସ ବାଲା ପ୍ରଭାବିତ ନ ହୁଅନ୍ତୁ, ସେସବୁ ରିଭ୍ୟୁ ମୁଁ କରିଛି।
डीजीपी सर ये 23rd district visit. जब से कोरोना हमारा पुलिस लड़ाई आरंभ हुई, डीजी सर गोटे गोटे जिला विजिट करुचंती। पुरी रे आज मध्य विजिट होइछि, केतेटा थाना पर्सनाली बुलिछंती। से भितरे जो ऑफिसर माने जो कांस्टेबल, जवान, होमगार्ड माने ड्यूटी करिछंती ताको मोटिवेट करा जाइछि। थानार आरओ रे जो सफा सुथरा व्यवस्था अच्छी, हाइजीन मेंटेन होछि कि नहीं, तांका किछि असुविधा अच्छी कि सेटा सर निजे तजारत करिछंती। एटा हेला परे मध्य और केते थानार विजिट रहिबार सर प्रोग्राम अछि। एंड तांकर जो crime, law and order and other issues जो पुलिस रहुची, थाना लेवल जो इश्यूज रहुची सेटा भी मध्य सर पचरा पचरी करिछंती। ऑफिसर माने संगे जवान माने संगे डायरेक्टली इंटरेक्ट करिछंती और तांको मोटिवेट मध्य करिछंती। एंड कोरोना पाई जो फाइट अच्छी सरकार पुलिसर ताको पाई समस्तको मोटिवेट करिछंती एंड मध्य समस्तको गाइडेंस देइछंती कि हाइजीन मेंटेन रखिबा पाई, सोशल डिस्टेंसिंग मेंटेन रखिबा पाई।
କଂଗ୍ରେସ ନେତ୍ରୀ ଅଳକା ଲମ୍ବାଙ୍କ ବିବାଦୀୟ ବୟାନ। ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନପୁଂସକ କହିଥିବାରୁ ଏହାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଘର ସଂସାର କରି ନଥିବାରୁ ମହିଳାଙ୍କ ଦୁଃଖ ଜାଣିବା ସମର୍ଥ ନୁହନ୍ତି ବୋଲି ଅଳକା ସମାଲୋଚନା କରିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି। ରାମ ମନ୍ଦିର ଟ୍ରଷ୍ଟି ପକ୍ଷରୁ ଆଜିଠାରୁ ମନ୍ଦିର କାର୍ଯ୍ୟ କିଭଳି ଅଗ୍ରଗତି କରିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ଦାବିରେ ଜନତା ପୋଲିସ ମୁହାଁମୁହିଁ। ରାଉରକେଲା ସହରର ମୁଖ୍ୟ ରାସ୍ତାରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ପୋଲିସ ଉପରକୁ ଜନତା ଟେକା ପଥର ଫିଙ୍ଗିଥିଲେ। ଟେକା ପଥର ମାଡ଼ରେ 15 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଗୋହତ୍ୟାକୁ ନେଇ ଉତ୍ତେଜନା। ଲକଡାଉନ ସମୟରେ ଚିକଣା ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଛୁରୀକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ହତ୍ୟା କରିଥିବାରୁ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଥାନାରେ ପୋଲିସ ପାଖରେ ମାମଲା ରୁଜୁ ହୋଇଛି।
ଗାଈ 10 ଦିନ 10 ତାରିଖଠୁ ହଜିଛି। ମୁଁ ଆଜି 10ଟାଠୁ, ଦିନ 10ଟାଠୁ ମୁଁ ଦେଖିଲି ଗାଈ କଟା ହେଇଛି। ସେଠି ଦେଖିଲା ବେଳକୁ, ଖୋଜିଲା ବେଳକୁ ତାର ଗୋଡ଼ ତିନୋଟି, ତାର ଚମଡ଼ା କଳା ଅଖାର ଭିତରେ ଗୋଟେ ପଶିଛି ଆଉ ଏବଂ ପଡ଼ିଛି ସବୁଆଡ଼େ, ତା ମନେକର ତା ଦାନ୍ତ ଫାନ୍ତ ସବୁ ପଡ଼ିଛି। ଦେଖି ସାରିଲେ ତାପରେ ଗ୍ରାମ ସେବକ ମୋତେ ଗାଁ ଭରି ଟୋଟାଲେ ଗଲେ, ମୋତେ କହିଲେ ତୁମ ଘରକୁ ଆକୁ ଟୋକାକୁ ନେଇ ଚାଲ, ଗାଁରେ ଯାହା ପଞ୍ଚାୟତ ଲୋକ କରିବେ।
ଏଠି ଗୋଟେ ଘଟଣା ଏମିତି ଘଟିଯାଇଛି ଯେଉଁଟାକି ମୁଁ ପଛରେ ବର୍ତ୍ତମାନ ଖବର ପାଇଲି ଯେ ଏଇଭଳିଆ ଗୋଟେ ଗୋରୁକୁ କାଟିକି ତା ମାଂସ ସବୁ ସପ୍ଲାଏ ହେଇଯାଇଛି, ତା ମୁଣ୍ଡ, ଖୁରା ଆଉ ତା ମାନେ ହାଡ଼ ଗୁଡ଼ାକ ସବୁ ପଡ଼ିଛି। ଆଉ ସେଠି ଉତ୍ତ୍ୟକ୍ତ ହେଇଛନ୍ତି। ଜଣଙ୍କର ଗୋରୁ ହଜି ଯାଇଥିଲା, ସେ ଖୋଜିବାକୁ ଯାଇକି ସେଠି ଦେଖିଲାକୁ ଏଇଭଳିଆ ମାଂସ ପଡ଼ିଛି। ସେ ଦେଖିକି ଆସିଲା, ଆସି ଗାଁରେ କହିଲା। ଗାଁରେ ପ୍ରତିକ୍ରିୟା ପ୍ରବଳ ଆକାରରେ ଯେଉଁ ଉତ୍ତେଜନା ସୃଷ୍ଟି ହେଲା। ସୃଷ୍ଟି ହେଲା ଭିତରେ ମୋତେ ଜଣେ ଫୋନ୍ କରିକି କହିଲେ ଏଇଭଳିଆ କଥା ଏଇଭଳିଆ ହେଇଛି। ମୁଁ ଆସିଲି, ତାଙ୍କୁ ବୁଝେଇଲି, ମୁଁ ଦେଖ, ଯଦି ଘଟଣାଟେ ଘଟି ଯାଇଛି ଏରିଆ ଭିତରେ, ତାକୁ ଆମ ଭିତରେ ଆମେ ତାକୁ ଗୋଟେ ସମାଧାନ କରିବା। ସମାଧାନ କ'ଣ, ଆପୋଷ ସମାଧାନ ଗୋଟେ କରିବାକୁ ପଡ଼ିବ, ଆଉ ଆଇନକି ଛାଡ଼ିକି ଆମେ କିଛି କରିପାରିବାନି।
ଆମର ଗୋଟେ ଗାଈ ହଜିଛି 15 ଦିନ ହେଲାଣି, ଆମେ ଖୋଜି ଖୋଜି ମୁଣ୍ଡ ଖରାପ, ଆମେ ପାଉନୁ। ଏ ଏରିଆରେ ଯେତିକି ଗାଈ ଅଛି ଇଏ କିଛି ରଖୁନି, ସବୁ ଗାଈ ଏଠୁ ନେଇଯାଉଛି। ଏଇଭଳିଆ ଆମ 3 ଥର ଗାଈ ହଜିଲାଣି 5 ବର୍ଷ ଭିତରେ। 5 ବର୍ଷ ଭିତରେ ଆମର 3ଟା ଗାଈ ଗଲା।
ଭାବୁଛନ୍ତି ସେ ଲୋକ କରିଛି?
ଆମେ ସେଇଟା 100% ସେଇ ଲୋକ କରିଛି।
ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅକ୍ଷୟ ରାଉତଙ୍କ 74 ବର୍ଷରେ ପରଲୋକ। ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱର୍ଗତ ରାଉତ ରାଜ୍ୟର ବରିଷ୍ଠ ପ୍ରଶାସିକା ଆଇଏଏସ୍ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନଙ୍କ ପିତା ଅଟନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିକଟସ୍ଥ ବାମୁଳିଆ ଗ୍ରାମରେ ତାଙ୍କ ନିଜ ଘର। 29 ଜିଲ୍ଲାକୁ କାୟା ବିସ୍ତାରିଲା କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1517। ଆଜି ରାଜ୍ୟରେ 79 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ଢିଙ୍କିଆ ପଞ୍ଚାୟତରେ ପାନ ଓ କାଜୁ ଚାଷ ଅମ୍ପନ ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପୂର୍ବରୁ ଲକଡାଉନ ଯୋଗୁଁ ପାନ ଚାଷୀ ଆର୍ଥିକ କ୍ଷତି ସହିଥିବା ବେଳେ ଅମ୍ପନ ବାତ୍ୟା ପାନ ବରଜ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ନା, ଏ ଯେଉଁ ବାତ୍ୟା ହେଲା, ବହୁତ ପାନ ବର୍ଜ୍ୟ 40ରୁ 50 ଖଣ୍ଡ ଆମ ପଞ୍ଚାୟତରେ କ୍ଷତି ହେଇଛି। ସମସ୍ତ କାଜୁ, ବିଶେଷ କରି କାଜୁ ଯେଉଁ ଅର୍ଥକାରୀ ଫସଲ ଆମର, ସିଏ ବି ନଷ୍ଟ ହେଇଛି। ଲକ୍ଷାଧିକ ଟଙ୍କାର ପଞ୍ଚାୟତରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ନା, ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ସମସ୍ତଙ୍କ ପାଇଁ ସରକାର ପ୍ୟାକେଜ୍ ଦେଉଛନ୍ତି, ପାନ ଚାଷୀ ଯେହେତୁ ଜିଲ୍ଲାପାଳ କହୁଛନ୍ତି ଯେ ସରକାରୀ ଜମିରେ କ୍ଷତିପୂରଣ ନାହିଁ, ତେଣୁ ସହୃଦୟ ବିଚାର କରି ଏ ଯେଉଁ ଲକଡାଉନରେ ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, 3 ମାସ ହେଲା ପାନ ଯାଇପାରୁନି, ବିକ୍ରି ହେଉନି, ସେ ଏକ ସଙ୍କଟମୟ ଅବସ୍ଥାରେ ଗତି କରୁଛନ୍ତି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଗଣମାଧ୍ୟମ ଜରିଆରେ, ସେ ପାନ ଚାଷୀଙ୍କୁ ଶୀଘ୍ର ସହାୟତା ପ୍ରଦାନ କରନ୍ତୁ।